ଶବକୁ_ଇଏ_କି_ଶାସ୍ତି? ଧର୍ମ ପରିବର୍ତ୍ତନ କରିଥିବାରୁ ଗାଁ ଶ୍ମଶାନରେ ମିଳୁନାହିଁ ସ୍ଥାନ। 26 ଘଣ୍ଟା ହେଲା ଘରେ ପଡ଼ି ରହିଛି ମୃତଦେହ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ବ୍ଲକ ଗାଜି ଗାଁରେ। ଧର୍ମ ପରିବର୍ତ୍ତନ କରିଥିବାରୁ ଆଦିବାସୀ ବୃଦ୍ଧଙ୍କୁ ଶ୍ମଶାନରେ ସ୍ଥାନ ମିଳୁନାହିଁ। ଗାଜି ଗାଁର ଜାକାକା ଦାମ 4-5 ବର୍ଷ ତଳେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। ଗତକାଲି ସକାଳେ ପ୍ରାୟ 8ଟା ସମୟରେ ସେ ମୃତ୍ୟୁବରଣ କରିଥିଲେ। ଖ୍ରୀଷ୍ଟ ଧର୍ମ ଅନୁସାରେ ତାଙ୍କୁ ଆଜି ଗାଁ ଶ୍ମଶାନରେ କବର ଦେବା ପାଇଁ ଯୋଜନା କରୁଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ଏ ଶ୍ମଶାନ କେବଳ ଆଦିବାସୀଙ୍କ ପାଇଁ ଉଦ୍ଦିଷ୍ଟ କହି ଗାଁ ଲୋକେ ତାଙ୍କୁ ବାରଣ କରିଥିଲେ। ଗାଁ ଲୋକଙ୍କ ବିରୋଧ ଯୋଗୁଁ ବର୍ତ୍ତମାନ ସୁଦ୍ଧା ବି ଶେଷକୃତ୍ୟ ହୋଇପାରିନାହିଁ। ଗତକାଲି ଏ ଘଟଣାକୁ ନେଇ ଗାଁରେ ବୈଠକ ବସିଥିଲେ ମଧ୍ୟ କୌଣସି ସମାଧାନର ରାସ୍ତା ବାହାରି ପାରିନାହିଁ।
ଜାଗା ଦେଉନାହାନ୍ତି ବୋଲିକରି ଏକା ନିଜ ଜାଗାରେ ନିଅ ସିନା, ଆହୁରି ମଶାଣି ଜାଗାକୁ ତୁମେ ହିନ୍ଦୁ, ଆମେ ତୁମେ ଖ୍ରୀଷ୍ଟିଆନ, ଆମେ ହିନ୍ଦୁ, ସେ ଜାଗାକୁ ଆମେ ଦେବୁ ନାହିଁ ବୋଲିକରି ଆଉ ନିଜ ଜାଗାକୁ ତୁମେ ନେଇଯାଅ ବୋଲି କହିବାରୁ ସେ ତାଙ୍କେ ନିଜ ଜାଗା ବୋଲିକରି ପଳେଇ ଗଲେ।
ବାପାର ନାଁ ଦାମା ଜାକାକା। କାଲି 8ଟା ବେଳକୁ ମରିଲା, ମରିଗଲା ଆଉ ରାତିରେ ରହିଗଲା। ଆଉ ଏବେ ବି ରହିଯାଇଛନ୍ତି। ଗାଁ ଲୋକ ଖ୍ରୀଷ୍ଟିଆନ ବୋଲି ଜାଗା ଦେବି ନାହିଁ, ମଶାଣି ଦେବି ନାହିଁ ବୋଲି ଗଣ୍ଡଗୋଳ କରୁଛନ୍ତି। ଆଉ ତେଣୁ କରିକି ଏବେ ଯାଏଁ ରହିଛୁ।
ଆମ ଆଦିବାସୀ ପରମ୍ପରାରେ ଆମର ଆଦିବାସୀମାନଙ୍କ ତ ସ୍ପେଶାଲ ରହିଛି, ସେଇଠି ତ ମନା କଲେ। ଯେହେତୁ ତାଙ୍କର ଆଉ ଗୋଟେ ଜାଗାଟା କୁହାହେଇଥିଲା, ସେଇଠି ନେଇକି ସମାଧି କରିବାକୁ କୁହାହେଇଥିଲା, ତାଙ୍କେ ଏବେ ଯାଇ ନେଇନାହାନ୍ତି। ତାଙ୍କର ପ୍ରାୟ 7-8 ବର୍ଷ ହେଇଗଲା ତାଙ୍କେ ଖ୍ରୀଷ୍ଟ ଧର୍ମକୁ ଅବଲମ୍ବନ କରିଛନ୍ତି। ତାଙ୍କୁ ସେଇଥିପାଇଁ ତାଙ୍କୁ ଅଲଗା ଜାଗାକୁ ସିଫ୍ଟ କରିବାକୁ କୁହାହେଲା। ତାଙ୍କେ ଯେହେତୁ ତାଙ୍କ ଆମେ ଆମର ଏଇ ସମାଧି ପାଖରେ ସମାଧି କରିବୁ ବୋଲିଥିଲା, ଆମ ଲୋକମାନେ ମନା କଲେ।
ନିରଞ୍ଜନ ପାଳ ରହୁଛନ୍ତି ରାୟଗଡ଼ାର ସହଯୋଗୀ। ନିରଞ୍ଜନ, ବର୍ତ୍ତମାନ ସୁଦ୍ଧା ନିର୍ଯାସ କିଛି ବାହାରିଲାଣି କି? କାହିଁକିନା ଆମେ ଦେଖିଛନ୍ତି ଏଭଳି ଘଟଣା ଯେତେବେଳେ ଘଟିଥାଏ ପ୍ରଶାସନକୁ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକୁ ଏଥିରେ ହସ୍ତକ୍ଷେପ କରିବା ପାଇଁ ପଡ଼ିଥାଏ ଏବଂ 26 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବାକୁ ବସିଲାଣି। ଇଏ ପୁରା ଘଟଣାକୁ ନେଇକି ସମାଧାନର ବାଟ କ'ଣ ଏବଂ ଗାଁରେ କାହାରି ଘରେ ଚୁଲି ବି ଜଳି ନାହିଁ ବୋଲି ବି ଯାହା ସୂଚନା ଆସୁଛି।
ନିହାତି ଭାବେ ଗତକାଲି ସକାଳ 7ଟାରୁ 8ଟା ଆମେ ପାଖାପାଖି ଗାଁରୁ 1 କିଲୋମିଟର ଦୂରରେ ଅଛୁ। ଯେହେତୁ ଗାଁରେ ଗୋଟେ ଅପ୍ରୀତିକର ପରିସ୍ଥିତି ଗତକାଲି ଠାରୁ ସୃଷ୍ଟି ହୋଇଛି, ଯିଏକି ବୃଦ୍ଧା ଦାମ ଜାକାକା ବାର୍ଦ୍ଧକ୍ୟଜନିତ କାରଣରୁ ଗତକାଲି ମୃତ୍ୟୁବରଣ କରିଥିଲେ। ଯେହେତୁ ସେ ଧର୍ମ ପରିବର୍ତ୍ତନ, ସେ ଆଦିବାସୀ ସମ୍ପ୍ରଦାୟର ହିନ୍ଦୁ ଧର୍ମର, ଗଲା 4-5 ବର୍ଷ ତଳେ ସେ ଧର୍ମ ପରିବର୍ତ୍ତନ କରିଥିଲେ ଏବଂ ଖ୍ରୀଷ୍ଟ ଧର୍ମରେ ସାମିଲ ହୋଇଥିଲେ। ତ ସେଇ ଘଟଣାକୁ କେନ୍ଦ୍ର କରି ଯେତେବେଳେ ଗାଁରେ ଗୋଟେ ଶ୍ମଶାନ ଥିଲା, ସେ ଶ୍ମଶାନରେ ଯେହେତୁ ଏମାନେ ଆଦିବାସୀ ସମ୍ପ୍ରଦାୟର ପ୍ରଥା ପରମ୍ପରାକୁ ନେଇକି ଏମାନେ ବଞ୍ଚୁଛନ୍ତି ଆଦିବାସୀ ସମ୍ପ୍ରଦାୟ, ତ ସେମାନେ ବାରଣ କରିଥିଲେ ଏଇ ଆମର ଶ୍ମଶାନରେ ଶବଦାହ କରନ୍ତୁନି ଏବଂ ଅନ୍ୟତ୍ର ଯାଆନ୍ତୁ ବୋଲି କହିଥିଲେ। ଏନେଇ ଗୋଟେ ବୈଠକ ମଧ୍ୟ ବସିଥିଲା ଗତକାଲି। ବୈଠକରେ କୌଣସି ନିର୍ଯାସ ବାହାରି ନଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଦୀର୍ଘ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା, ବର୍ତ୍ତମାନ ମଧ୍ୟ ଶବ ଘରେ ହିଁ ପଡ଼ି ରହିଛି। ଏବଂ ଏ ସଂକ୍ରାନ୍ତରେ ଆମେ ପ୍ରଶାସନିକ ଅଧିକାରୀଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, ସ୍ଥାନୀୟ ପୋଲିସର ମଧ୍ୟ ଆମେ ସହାୟତା ନେଇଥିଲୁ। ଜଣେ ଗଣମାଧ୍ୟମର ପ୍ରତିନିଧି ହିସାବରେ ସହାୟତାର ହାତ ବଢ଼ାଇବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଗାଁରେ ପହଞ୍ଚି ନାହାନ୍ତି। ବର୍ତ୍ତମାନ ବି ଶବ ଗାଁରେ ପଡ଼ି ରହିଛି ଏବଂ ଗାଁ ଏକ ପ୍ରକାର ଶୋକାକୁଳ ପରିବେଶ ହୁଏତ ହେଇଥାଇପାରେ ସୃଷ୍ଟି ହେଇଛି, କିନ୍ତୁ ବର୍ତ୍ତମାନ ବି ଗତକାଲି ସକାଳ 8ଟାରୁ ବର୍ତ୍ତମାନ ସୁଦ୍ଧା ଗାଁରେ କୌଣସି ଲୋକ ଘରେ ଚୁଲି ଜଳାଇ ନାହାନ୍ତି, ଭୋକ ଉପବାସ ରହିଛନ୍ତି। ଛୋଟ ଛୁଆଠୁ ଆରମ୍ଭ କରିକି ବୃଦ୍ଧ ବୃଦ୍ଧାମାନେ ମଧ୍ୟ ଭୋକ ଉପବାସରେ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଶବ ଗାଁରେ ହିଁ ପଡ଼ି ରହିଛି। ଏଭଳି ଅଭାବନୀୟ ଯେଉଁ ସ୍ଥିତି ଘଟିଛି, ଏଥିରେ ନିହାତି ଭାବେ କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ପ୍ରଶାସନିକ ଅଧିକାରୀ ପହଞ୍ଚି ଲୋକଙ୍କୁ ସଚେତନ କରିବାର ଜରୁରୀ ହୋଇଛି। ଯେଭଳି ପରିସ୍ଥିତିରେ ଗୋଟେ ଶବକୁ ଦୀର୍ଘ 24 ଘଣ୍ଟା ଧରି ରଖାଯାଇଛି, ଘର ବାରଣ୍ଡାରେ ରଖାଯାଇଛି, ଏବଂ ନିହାତି ଭାବେ ଗୋଟେ ନିନ୍ଦନୀୟ ଘଟଣା। ଏ ଘଟଣାକୁ ନିହାତି ଭାବେ ଅତି ଗୁରୁତ୍ୱ ଭାବେ ନେବା ଜରୁରୀ ହୋଇପଡ଼ିଛି ପ୍ରଶାସନ।
ବିଲକୁଲ, ଗ୍ରାମବାସୀଙ୍କ କହିବା କଥା ଯେହେତୁ ସେ ଧର୍ମ ପରିବର୍ତ୍ତନ କରିଥିଲେ ତେଣୁ ତାକୁ ଗାଁର ଶ୍ମଶାନରେ ଜାଗା ମିଳିପାରିବ ନାହିଁ, କିନ୍ତୁ ଆଉ ଗୋଟିଏ ଜାଗା ତାଙ୍କୁ କୁହାଯାଇଛି, ସେଠାରେ ତାଙ୍କୁ ହୁଏତ ତାଙ୍କର ଯେଉଁ ଖ୍ରୀଷ୍ଟ ଧର୍ମର ଯେଉଁ ପରମ୍ପରା ଅଛି ସେ ଅନୁସାରେ ମୃତଦେହ ସତ୍କାର କରାଯିବା କଥା, କିନ୍ତୁ ପରିବାର ଲୋକେ ବୋଧହୁଏ ସେ ଜାଗାକୁ ନେଇକି ବି ଅସନ୍ତୁଷ୍ଟ ଅଛନ୍ତି। ଗୋଟିଏ ଇଏ ଜିଦ୍ର କଥା ଆସିଯାଉଛି ନିରଞ୍ଜନ, ପରିବାର ଲୋକ ବି ସେଇ ଶ୍ମଶାନରେ ହିଁ ସତ୍କାର କରିବା ପାଇଁ ଚାହୁଁଛନ୍ତି, ଗାଁ ଲୋକ ସତ୍କାର ପାଇଁ ଅନୁମତି ଦେଉନାହାନ୍ତି। ତାରି ଭିତରେ ସ୍ଥିତି ଝୁଲିକି ରହିଛି ଏବଂ 26 ଘଣ୍ଟା ହେବ ମୃତଦେହ ଘର ଭିତରେ ପଡ଼ି ରହିଛି, ଗାଁରେ ଚୁଲି ବି ଜଳି ନାହିଁ। ତେଣୁ କ'ଣ ଏଥିରେ ନିର୍ଯାସ ଆସିପାରୁଛି ତାକୁ ଅପେକ୍ଷା ରହିଥିଲେ। ରାୟଗଡ଼ାରୁ ସହଯୋଗୀ ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।